ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ଦି ସିକ୍ରେଟ୍ ମ୍ୟାଜିକ୍ ପ୍ରାକ୍ଟିସ୍ ଯେଉଁ ରୋଣ୍ଡା ବର୍ନଙ୍କର, ଆଜି ଡେ 11। ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଡେ 10 ପର୍ଯ୍ୟନ୍ତ, 1ରୁ 10 ପର୍ଯ୍ୟନ୍ତ ଯାହା ଯାହା ମୁଁ ଆପଣମାନଙ୍କୁ କହିଥିଲି, ସେସବୁ ପ୍ରାକ୍ଟିସ୍ ଡେଲି କରିବେ। ମାନେ ମିନିମମ୍ 10ଟା ବ୍ଲେସିଂ ଆମେ ଡେଲି କରିବା, ଯାହାଙ୍କ ପାଇଁ ଆମେ ବହୁତ ବହୁତ କୃତଜ୍ଞ। ଏଇଟା ଡେଲି ଡେଲି ଆମେ କୃତଜ୍ଞତା ଜ୍ଞାପନ କରିବା ନିହାତି ଆବଶ୍ୟକ। ଆମ ପାଖରେ ଯାହା ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା, ପ୍ରତ୍ୟେକଟି ଜିନିଷ ପାଇଁ। ଏ ବହି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଏ ବହି। ଏ ବହି ଦେଖନ୍ତୁ, ଏ ରୋଣ୍ଡା ବର୍ନଙ୍କର ଦି ସିକ୍ରେଟ୍ ଯେଉଁ ଯାଦୁ ବୁକ୍। ଏ ବହିରେ ରୋଣ୍ଡା ବର୍ନ ବେସିକାଲି ମାନେ ଲେଖିଛନ୍ତି ମାନେ କୃତଜ୍ଞତା ଉପରେ ବହୁତ, ମାନେ ଏ ବହିରେ ମାନେ ବେସିକାଲି କୃତଜ୍ଞତା ଉପରେ ବହୁତ ବର୍ଣ୍ଣନା କରିଛନ୍ତି। ଆମେ ପ୍ରତ୍ୟେକଟା ଜିନିଷ ପାଇଁ ଆମେ କୃତଜ୍ଞତା କରିବା। ପ୍ରତ୍ୟେକଟା ଜିନିଷ ପାଇଁ ଆମେ ଯଦି କୃତଜ୍ଞତା ଆମେ ଡେଲି ଆମ ଲାଇଫରେ ଯାହା ଅଛି, ଆମ ପାଖରେ ଯାହା ଅଛି, ଯଦି 10 ଟଙ୍କା ଅଛି, ଆମେ ବହୁତ ଖୁସି ହେବା, ଧନ୍ୟବାଦ ଭଗବାନଙ୍କୁ ଜଣାଇବା, କୃତଜ୍ଞତା ଜ୍ଞାପନ କରିବା। ଆମ ପାଖରେ ଯେମିତିଆ ଘର ଅଛି, ସେ ଘର ପାଇଁ କୃତଜ୍ଞତା କରିବା। ପ୍ରତ୍ୟେକଟା ଜିନିଷ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା। ପ୍ରତ୍ୟେକଟା ଜିନିଷ ପାଇଁ ଯଦି ଆମେ କୃତଜ୍ଞତା ଜ୍ଞାପନ କରିବା, କୃତଜ୍ଞତା କରିବା, ସେଇ ସବୁ ଜିନିଷ ବହୁତ ମାତ୍ରାରେ ଆମ ପାଖକୁ ମାନେ ସମୃଦ୍ଧି ହେଇକି ଆସିଥାଏ। ବହୁତ ମାତ୍ରାରେ ଯାହା ଯାହା ଆମ ପାଖରେ ଅଛି, ପ୍ରତ୍ୟେକ ଜିନିଷ ପାଇଁ କୃତଜ୍ଞତା କରିବା ଦ୍ୱାରା ସେ ଜିନିଷ ମାନେ ବହୁତ ପରିମାଣରେ ସମୃଦ୍ଧି ମାନେ ଅଧିକ ହେଇକି ଆମ ପାଖକୁ ଆସିଥାଏ। କୃତଜ୍ଞତା ଡେଲି କରନ୍ତୁ। ଡେଲି ଲାଇଫରେ ଯାହା ଅଛି, ଯାହା ଯେତିକି ଅଛି, ପ୍ରତ୍ୟେକଟା ଜିନିଷ ପାଇଁ ଧନ୍ୟବାଦ କରନ୍ତୁ, ଭଗବାନଙ୍କୁ ଦିଅନ୍ତୁ, କୃତଜ୍ଞତା ଜ୍ଞାପନ କରନ୍ତୁ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 11। ଆଜି 11 ଡେଜ୍ରେ ମିନିମମ୍ ତ 10ଟା ବ୍ଲେସିଂ ଲେଖିବେ। ପ୍ରଥମେ ମୁଁ କହୁଛି, ଡେଲି 10ଟା ବ୍ଲେସିଂ ଲେଖିବେ, ଯାହାଙ୍କ ପାଇଁ ଆପଣ ବହୁତ ବହୁତ କୃତଜ୍ଞ। ଡେଲି ଲେଖିଲେ ଏଇଟା 21, 28 ଡେଜ୍ ପର୍ଯ୍ୟନ୍ତ ଲେଖନ୍ତୁ। ଡେଲି ଲାଇଫରେ ଡେଲି ଡେଲି କୃତଜ୍ଞତା ମିନିମମ୍ ଲେଖନ୍ତୁ 10ଟା। ଅଧିକ ଲେଖିଲେ ବହୁତ ଭଲ। ମିନିମମ୍ 10ଟା ବ୍ଲେସିଂ ଲେଖନ୍ତୁ, ଯାହାଙ୍କ ପାଇଁ ବହୁତ ବହୁତ କୃତଜ୍ଞ। ମାନେ ଡେଲି ଆପଣମାନେ ମାନେ କୃତଜ୍ଞତା ଜ୍ଞାପନ କରିବା ନିହାତି ଆବଶ୍ୟକ। ଡେଲି ଲେଖିବେ। ତାପରେ ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 11ରେ ଆମେ କ'ଣ କରିବା? ଯେତେବେଳେ ଆମେ ଉଠିବା, ଯେତେବେଳେ ବିଛଣାରୁ ଉଠିବା, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। କହିବା, ଆଜି କାଲି ରାତିରେ ମୋତେ ବହୁତ ଭଲସେ ନିଦ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା କହିବା ପ୍ରଥମେ। ତାପରେ ପୁଣି କହିବା, ଆଜି ଗୋଟେ ନୂଆ ସକାଳ ପୁଣି ଦେଖିଲି, ପୁଣି thank you God, thank you universe, thank you so much universe। ଆଜି ପୁଣି ଗୋଟେ ନୂଆ ସକାଳ ଦେଖିଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ବିଛଣାରୁ ମାନେ କହିକି ବସିକିନା କହିକି ଉଠିବା। ଉଠିକି ଯାହା ଯାହା ମାନେ ଉଠି ସାରିଲା ପରେ ଯାହା ଯାହା ଆପଣମାନଙ୍କ ଲକ୍ଷ୍ୟ ପଡ଼ିବ, ଆମର ବିଛଣା ହେଉ, ଆମର ଫ୍ୟାନ୍ ହେଉ, ଆମର ଏସି ହେଉ, ଯାହା ଯାହା ଅଛି, ପ୍ରତ୍ୟେକଟି ଜିନିଷ ପାଇଁ ଆମେ ମାନେ କୃତଜ୍ଞତା ଆମେ ଜ୍ଞାପନ କରିବା। ପ୍ରତ୍ୟେକଟା ଜିନିଷକୁ ଆମେ ଧନ୍ୟବାଦ ଦେବା। ଆମେ ବିଛଣା ଶୋଇଲେ ତ ବିଛଣା, ଆମେ ଯେଉଁ ଶୋଇଲେ ଆମେ ଖଟକୁ ବି ଧନ୍ୟବାଦ ଦେବା। ଅଛି ବୋଲି ଆମେ ଆରାମସେ ଶୋଇପାରୁଛନ୍ତି। ଏ ଫ୍ୟାନ୍ ଅଛି ବୋଲି ଆମକୁ ଥଣ୍ଡା ଲାଗୁଛି, ଆମକୁ ବହୁତ ମାନେ ଭଲରେ ରାତିରେ ନିଦ ଲାଗୁଛି। ଏମିତି ପ୍ରତ୍ୟେକଟା ଜିନିଷ ପାଇଁ ଧନ୍ୟବାଦ ଦେବା। ବ୍ରସ୍ ଯେତେବେଳେ କରିବା, ମାନେ ସେଥିରେ ବି ଧନ୍ୟବାଦ, ମାନେ ଧନ୍ୟବାଦ ଦେବା। ଯେତେବେଳେ କିଚେନ୍କୁ ଯିବା, କିଚେନ୍ ଅଛି ବୋଲି ଆମେ ରୋଷେଇ କରି ଖାଇପାରୁଛେ। କିଚେନ୍ରେ ବହୁତ ପ୍ରକାର ମାନେ ଆମେ ଅଛି ବୋଲି ଆମେ ବହୁତ ପ୍ରକାର ମାନେ ଜିନିଷ ମାନେ ରନ୍ଧା ହେଇକି ମାନେ ଥୁଆ ହେଉଛି, ଆମେ ଖାଉଛନ୍ତି। ପ୍ରତ୍ୟେକଟି କିଚେନ୍ରେ ଯାହା ଯାହା ଅଛି, ଆମେ ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଧନ୍ୟବାଦ ଦେବା। ସକାଳେ ଉଠିବା, ଆମେ ଯାହା ଆମେ କରିବା, ପାଣି ଗ୍ଲାସ୍ ପିଇବା, ଆମେ ଧନ୍ୟବାଦ ଦେବା। ଆମେ ଯଦି ବ୍ରସ୍ କରିବା, ଧନ୍ୟବାଦ ଦେବା। କିଚେନ୍କୁ ଯିବା, ଚା କରି ପିଇବା, ଧନ୍ୟବାଦ ଦେବା। ଆମେ ରୋଷେଇ କିଚେନ୍ ଡେଲି ଆମର କିଚେନ୍ରେ ରୋଷେଇ ହେଉଛି ନା, ରୋଷେଇ ପାଇଁ ଧନ୍ୟବାଦ ଦେବା। ପ୍ରତ୍ୟେକଟା ଜିନିଷ ପାଇଁ ଆମେ ଧନ୍ୟବାଦ ଦେବା। ଆଜି 11 ଯେଉଁ ଡେଜ୍ରେ ଆଜି ଏଇଟା କରନ୍ତୁ। ପ୍ରଥମେ ଏଇଟା ମର୍ଣ୍ଣିଂରେ ଯେତେବେଳେ ଉଠିବେ, ଏଇଟା କହିବେ। କହିସାରିଲା ପରେ ତାପରେ ଯାହା ଆଖି ଯେଉଁଠି ମିରର ଦେଖିବେ, ମିରର ଯେଉଁଠିକି ଯେଉଁଠିକି ଆଖି ମାନେ ଆପଣମାନଙ୍କର ପଡ଼ିବ, ସବୁ ଜିନିଷକୁ ଧନ୍ୟବାଦ ଦେବା। ମିରରକୁ ଆମେ ସକାଳେ ଉଠିବା, ମିରର ଦେଖା, ମିରରକୁ ବି ଧନ୍ୟବାଦ ଦେବା। ମାନେ ଯାହା ଆମ ପାଖରେ ଅଛି, ପ୍ରତ୍ୟେକଟା ଜିନିଷକୁ ଆମେ ଧନ୍ୟବାଦ ଦେବା। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 11ରେ ଆଜି ଏଇଟା କରନ୍ତୁ। ଦେଖନ୍ତୁ, ଡେଲି ଆମେ କୃତଜ୍ଞତା, ଯେକୌଣସି ଜିନିଷକୁ ଯଦି ଆମେ କୃତଜ୍ଞତା ଆମେ ଦେବା, ମାନେ ସବୁ ଜିନିଷର ପରିମାଣ ମାନେ ଅଧିକ ମାତ୍ରାରେ ମାନେ ବୃଦ୍ଧି ହେଇକି ଆମ ପାଖକୁ ଆସିଥାଏ। ତେଣୁକରି ଡେଲି କୃତଜ୍ଞତା ପ୍ରତ୍ୟେକ ଏ ମ୍ୟାଜିକ୍ ପ୍ରାକ୍ଟିସ୍ ମାନେ ଏଇ ଯେଉଁ ରୋଣ୍ଡା ବର୍ନଙ୍କର ମ୍ୟାଜିକ୍ ପ୍ରାକ୍ଟିସ୍ରେ କେବଳ କୃତଜ୍ଞତା, ପ୍ରତ୍ୟେକଟା ଜିନିଷ ପାଇଁ ଆମେ କୃତଜ୍ଞତା କରିବା। ଏଇଟା କରିକି ଦେଖନ୍ତୁ, ଲାଇଫଟା ପୁରା ମ୍ୟାଜିକାଲ ଭାବେ ଚେଞ୍ଜ ହେବ। ଆଜି ପାଇଁ ରହୁଛି, ଓମ୍ ଶାନ୍ତି।